ପିଲାମାନେ, ଆମ ଚ୍ୟାନେଲ ପ୍ଲେ ଏଜୁକେସନକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା। ଏହା ସ୍ୱର ସନ୍ଧି ଭଳି ଅତ୍ୟନ୍ତ ସହଜ। ତମେ ଯଦି ଅଳ୍ପ କିଛି ଫର୍ମୁଲା, ଅଳ୍ପ କିଛି ସୂତ୍ର ମନେ ରଖିଦେଲ, ଆରାମରେ ବ୍ୟଞ୍ଜନ ସନ୍ଧିକୁ ବି ମଧ୍ୟ ତମେ ନିଜେ କରିପାରିବ। ଆଚ୍ଛା, ସିଏ କହୁଛି ଯଦି ପୂର୍ବପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଥିବ ଏବଂ ତାପରେ ପରପଦର ଆଦ୍ୟ ବର୍ଣ୍ଣ ସ୍ୱରବର୍ଣ୍ଣ ହେଇପାରେ ବା ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ହେଇପାରେ ବା ଜ ର ଳ ବ ହେଇପାରେ, ଏହା ବ୍ୟଞ୍ଜନ ବର୍ଣ୍ଣ ସହିତ ସନ୍ଧି କରେ। ଏହି ସନ୍ଧିକୁ ଆମେ ସାଧାରଣତଃ ବ୍ୟଞ୍ଜନ ସନ୍ଧି ବୋଲି କହିଥାଉ। ଆଚ୍ଛା, ଏଇଠି ଦେଇଛି ସଚ୍ଚରିତ୍ର ହେଉଛି ଶିଷ୍ୟର ଶ୍ରେଷ୍ଠ ଭୂଷଣ। ସଚ୍ଚରିତ୍ର ଏଇଠି ବି ସନ୍ଧି ହେଇଛି। ସେମିତି ଶ୍ୱେତକେତୁ ଶିକ୍ଷାଦାନ କରିବା ପାଇଁ ସଦିଚ୍ଛା, ଏଠି ବି ମଧ୍ୟ ସନ୍ଧି ହେଇଛି। ତେଣୁ ସଚ୍ଚରିତ୍ର ଆଉ ସଦିଚ୍ଛା, ତେଣୁ ଏଗୁଡ଼ିକ ଆମର ସନ୍ଧି ପଦ। ଏଠି ବ୍ୟଞ୍ଜନ ସନ୍ଧି ହେଇଛି। ତେଣୁ ବ୍ୟଞ୍ଜନ ସନ୍ଧିକୁ ଆମେ ବର୍ତ୍ତମାନ ଡିଟେଲ ଆରମ୍ଭ କରିବା। ପ୍ରକୃତରେ ବ୍ୟଞ୍ଜନ ସନ୍ଧି କହିଲେ ଆମେ କ'ଣ ବୁଝୁ? ଦେଖ, ଏଇଠି ଗୋଟେ ଉଦାହରଣ ମୁଁ ନେଇଛି, ଦିକ୍ ଅନ୍ତ। ଆଚ୍ଛା, ଦିକ୍ ହେଲା ପୂର୍ବପଦ। ତାହେଲେ ପୂର୍ବପଦ କିଏ ରହିଲା? ଦିକ୍। ଆଚ୍ଛା, ପରପଦ କିଏ ରହିଲା? ଅନ୍ତ। ଆଚ୍ଛା, ଦିକିର ଶେଷ ବର୍ଣ୍ଣ କିଏ? ପିଲାମାନେ, କ। ଆଗକୁ ପଢିବ କ। ଦେଖ, ମୁଁ ଏଠି ଫରକ କହିଦଉଛି। କ ଆଉ ଗୋଟେ ଏମିତି ଲେଖା ହେଲା କ, ଆ ଭିତରେ ଫରକ ଅଛି। ତେଣୁ ଉଚ୍ଚାରଣ ଠିକ ସେ କରିବ। ଆକୁ ପଢିବ କ, ତାମାନେ କ ସହିତ ଅ ସ୍ୱର ଆସୁଛି। ଆକୁ ଯେତେବେଳେ ଉଚ୍ଚାରଣ କରିବ, କ ସହିତ ଅ ସ୍ୱର ଆସିବ ନାହିଁ। କ, ଖ, ଗ, ଘ, ଚ, ମାନେ ହଳନ୍ତ ଦିଆହେଇଛି, ତେଣୁ ସ୍ୱର ଆସିବ ନାହିଁ। ଏହା ବ୍ୟଞ୍ଜନ ସ୍ୱରରେ ରହିବ। ତେଣୁ କ ରହିଲା। ଆଚ୍ଛା, ଦିକ୍ କ ରହୁଛି। ସିଏ କହୁଛି ଯେ କି ପୂର୍ବ ପଦର ଶେଷ, ଶେଷଟି କିଏ ହେଲା? କ। କଟା ଏଇଠି ଏକ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଏ ବ୍ୟଞ୍ଜନ ବର୍ଣ୍ଣ କ'ଣ କରିବ ନା ପରପଦର ଆରମ୍ଭ। ସେ କହୁଛି ପରପଦର ଆରମ୍ଭ ବର୍ଣ୍ଣ ବା ପରପଦର ଆଦ୍ୟ ବର୍ଣ୍ଣ ସ୍ୱର ହେଇପାରେ। ଆଚ୍ଛା, ଏଠି ଅଟା ହେଉଛି ସ୍ୱରବର୍ଣ୍ଣ। କିମ୍ବା ସେ କହୁଛି ବର୍ଗର ତୃତୀୟ ଚତୁର୍ଥ ହେଇପାରେ। କ ବର୍ଗର ତୃତୀୟ ଗ, ଚତୁର୍ଥ ଘ, ଚ ବର୍ଗର ତୃତୀୟ ଜ କିମ୍ବା ଝ। ଗୋଟିଏ ନିୟମରୁ ଦେଖ ଶେଷ ପର୍ଯ୍ୟନ୍ତ ସବୁ ନିୟମ ମନେ ରହିବ। ତାହେଲେ ବର୍ଗର ତୃତୀୟ ଓ ଚତୁର୍ଥ ବର୍ଣ୍ଣ ଏହା ବି ହେଇପାରେ, କିମ୍ବା ଜ ର ଳ ବ ହ, ତାହେଲେ ଏହା ବି ରହିପାରେ। ତେଣୁ ତାହେଲେ ଆମର ବ୍ୟଞ୍ଜନ ବର୍ଣ୍ଣ ସହିତ ଏଇ ବର୍ଣ୍ଣ ଗୁଡ଼ିକର ଯୁକ୍ତ ହେଇ ସନ୍ଧି ହେଲେ ତାକୁ ବ୍ୟଞ୍ଜନ ସନ୍ଧି କହନ୍ତି। ତାହେଲେ ଦେଖ, ଏଠୁ ତାହେଲେ କିଏ ଆସିଲା? କ ଆସିଲା। ଏଠି କ ଆସିଲା। ଆଚ୍ଛା, କ ପରେ ଏଇ ଯୋଉ ଅ, ଏଠି ଆଉ ଅ ରହିବ ନାହିଁ। ତାହେଲେ କ ଅ ଦିଟାଙ୍କେ ମିଶିଯିବେ। ମିଶି ଯାଇକି କ ର, କ ବର୍ଗର ତୃତୀୟ ବର୍ଣ୍ଣ କିଏ? ଗ। ଏଇଟା ଗ ହେଇଯିବ। ଏବେ କ'ଣ ହେଇଯିବ? ଦି କି ଅନ୍ତ ନ ହେଇକି ଦିଗନ୍ତ ହେଇଯିବ। ବୁଝିଗଲା? ଏଇଠି ହେଲା ବ୍ୟଞ୍ଜନ ସନ୍ଧି। ଭିଡ଼ିଓ ଯଦି ଲାଇକ୍ ଲାଗୁଛି, ବୁଝି ହେଉଛି, ଲାଇକ୍, ସବସ୍କ୍ରାଇବ, ସେୟାର ହବ। ସେ କହିଲା କ'ଣ ନା ଏଥିରୁ ଜଣାଗଲା ଯେ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ, ତାହେଲେ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ କ'ଣ ଥିଲା? ଦିକ୍। ଦିକିର ଶେଷ ବ୍ୟଞ୍ଜନ ବର୍ଣ୍ଣ କିଏ? କ। କ କ। ପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ, ତାହେଲେ ପରପଦର, ପରପଦ କିଏ ଥିଲା? ଅନ୍ତ।
ଅନ୍ତର ପ୍ରଥମ ବର୍ଣ୍ଣ। ପ୍ରଥମ ବର୍ଣ୍ଣ କିଏ ଅଛି? ଅ। ତାହେଲେ ସ୍ୱରବର୍ଣ୍ଣର ବ୍ୟଞ୍ଜନ ବର୍ଣ୍ଣ ହେଇପାରେ ବା ସ୍ୱରବର୍ଣ୍ଣ ହେଇପାରେ, ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ତାହେଲେ କ'ଣ କହିଲ? ବ୍ୟଞ୍ଜନ ସନ୍ଧି କ'ଣ କହିଲ? ଆରାମରେ କହିଲ। ତାହେଲେ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ, କ୍ଲିଅର? ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ଆଚ୍ଛା, ତାହେଲେ ସ୍ୱର ସନ୍ଧି କ'ଣ? ଦେଖ, ସ୍ୱର ସନ୍ଧି କ'ଣ? ଆଚ୍ଛା, ସ୍ୱର ସନ୍ଧି ଦେଖ, ଏଇଠି ମୁଁ କହିଦେଇଛି ଆମେ ବୁଝିବା ପାଇଁ। ହିମ, ତାହେଲେ ଆମର ପୂର୍ବ ପଦର ଶେଷ ବର୍ଣ୍ଣ କିଏ ଆସିଲା? ମ। ମରୁ ଅ ଆସିଲା। ଏଠି ହଳନ୍ତ ଦିଆଯାଇ ନାହିଁ, ହଳନ୍ତ ଦିଆଯାଇଥିଲେ ବ୍ୟଞ୍ଜନ ହେଇଯାଇଥାନ୍ତା। ତାହେଲେ ଏଠି ଅସ୍ୱର ଆସିଲା। ଏଠି କ'ଣ ଆସିଲା? ଅସ୍ୱର ଆସିଲା। ଦେଖ, ପରପଦରେ ଆ ସ୍ୱର ଆସିଲା, ତେଣୁ ଅ ପରେ ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ତେଣୁ ହେଇଗଲା କ'ଣ? ହିମାଳୟ, ହିମାଳୟ। ତାହେଲେ ସେଇ କଥା କହିଲା, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ। ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ କିଏ ଆସିଲା? ଅ। ପରପଦର ତାହେଲେ ପ୍ରଥମ ସ୍ୱରବର୍ଣ୍ଣ, ପରପଦର ପ୍ରଥମ ସ୍ୱରବର୍ଣ୍ଣ ଆ ଆଇଲା। ତାହେଲେ ଏ ଦିହାଙ୍କର ମିଳନ ଘଟିକି ଆ ହେଇଗଲା, ମରେ ଆକାରରେ ଯୋଡ଼ି ହେଇଗଲା ହିମାଳୟ। ଇଏ ହେଲା ସ୍ୱର ସନ୍ଧି, ଉପରେ ହେଲା ବ୍ୟଞ୍ଜନ ସନ୍ଧି। କ୍ଲିଅର ଏବେ ହେଲା ସନ୍ଧିର ପ୍ରଥମ ନିୟମ? ଆଚ୍ଛା, ଏଇଟା ଆମେ ଦେଖେଇବା। ଏଇଠି ଗୁଡ଼ାଏ ଉଦାହରଣ ନିଆଯାଇଛି। ଦିକ୍ ଅନ୍ତ, ଦିଗନ୍ତ, ଉତ୍ଯାପନ, ଉଦ୍ଯାପନ, ଦିଗ୍ଗଜ, ଦିଗ୍ଗଜ, ଉଦ୍ଘାଟନ, ଉଦ୍ଘାଟନ, ବାକୀଶ, ବାଗୀଶ। ତେଣୁ ଏଇଠି କେଉଁ ସୂତ୍ରଟି କାମ କରୁଛି ମୁଁ ତାକୁ କହିଦେଉଛି। ଆଚ୍ଛା, ବର୍ତ୍ତମାନ ମୁଁ ନେଇଗଲି ଦିକ୍ ଅନ୍ତ। ଦେଖ, ଦିକ୍ ଇଏ ହେଉଛି ପୂର୍ବପଦ। ଦିକ୍ଟା କ'ଣ? ପୂର୍ବପଦ। ଆଚ୍ଛା, ଅନ୍ତ ହେଉଛି ପରପଦ। ଆଚ୍ଛା, ପୂର୍ବ ପଦର ବ୍ୟଞ୍ଜନ କିଏ? ପୂର୍ବ ପଦର ବ୍ୟଞ୍ଜନ ବର୍ଣ୍ଣ ହେଲା କ। କ ନୁହେଁ, କ, କ। ଆଚ୍ଛା, ତାହେଲେ ପୂର୍ବ ପଦର ବ୍ୟଞ୍ଜନ ବର୍ଣ୍ଣ କ। ଆଚ୍ଛା, ପରପଦର ଅନ୍ତ ଅଛି, ତାହେଲେ ପରପଦର ପ୍ରଥମ ବର୍ଣ୍ଣ କିଏ ଅଛି? ଅ। ଅଟା ହେଲା ସ୍ୱରବର୍ଣ୍ଣ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ଘଟିବ। ତମେ ତାହେଲେ କାହା ସହିତ କାହାକୁ ମିଶେଇବ? କ ଅ। ଆଚ୍ଛା, କ ସହିତ ଅ ମିଶେଇ ଦେଲେ ସିଏ କହୁଛି କ'ଣ ହବ ନା, ବ୍ୟଞ୍ଜନ ସନ୍ଧିରେ କର ତୃତୀୟ ବର୍ଗ କ ଖ ଗ, ତାହେଲେ ସିଏ କ ଜାଗାରେ କ'ଣ ହେଇଯିବ? ଏ କ ଜାଗାରେ ଗ ହେଇଯିବ। ତାହେଲେ କ ଅ ଶେଷ ମାନେ ଗ। ଏବେ ଲେଖିଦିଅ, ଦି କି ଅନ୍ତ, ଶେଷ ମାନେ ହେଲା ଦିଗନ୍ତ ହେଇଛି। ଦେଖ, ଦି କି ଅନ୍ତ, ଦିଗନ୍ତ। ତାହେଲେ ଆମେ ଜାଣିଲେ କ'ଣ ସୂତ୍ର କ'ଣ ହେଲା? ସୂତ୍ର ସିଏ କହିଲା ଯେ କି ଯେଉଁ କଚଟ ତପ ପାଞ୍ଚ ଗୋଟି ବର୍ଗୀୟ ବର୍ଣ୍ଣ ରହିଲା, 25ଟି ବର୍ଗୀୟ ବର୍ଣ୍ଣ ପାଆନ୍ତି, ପାଞ୍ଚ ଗୋଟି ବର୍ଗ, କ ବର୍ଗର କ ଖ ଗ ଘ ଞ, ଚ ବର୍ଗର ଚ ଛ ଜ ଝ ନ୍ୟ, ଟ ବର୍ଗର ଟ ଠ ଡ ଢ ଣ, ତ ବର୍ଗର ତ ଥ ଦ ଧ ନ, ପ ବର୍ଗର ପ ଫ ବ ଭ ମ। ଯଦି ଏଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କାହା ପାଖରେ ରହନ୍ତି, ଯେ କି ପୂର୍ବ ପଦର ଶେଷ ବର୍ଣ୍ଣ ହୁଅନ୍ତି, ତେବେ ଏହା ମିଶିଯିବ ପରପଦର ବ୍ୟଞ୍ଜନ ବର୍ଣ୍ଣ ହଉ, ସ୍ୱରବର୍ଣ୍ଣ ହଉ ବା ଜ ର ଳ ବ ସହିତ ହଉ, ମିଶିଯିବ। ମିଶି ଯାଇକି କ'ଣ କରିବ? ସନ୍ଧି କରିବ। ସନ୍ଧି କଲା ବେଳେ ତମେ ଯେଉଁ ବର୍ଗରେ ଥିବ, କ ବର୍ଗର ଥିଲେ କ ବର୍ଗର ତୃତୀୟ ବର୍ଣ୍ଣ କିଏ? ଗ ନବ। ସନ୍ଧିରେ ସେ ଗ ହେଇଯିବ, ମନେ ରଖି ତ, ଗ ହେଇଯିବ। ଚ ବର୍ଗ ଥିଲେ ସେ ଜ ହେଇଯିବ, ଟ ବର୍ଗ ଥିଲେ ସେ ଡ ହେଇଯିବ, ତ ବର୍ଗ ଥିଲେ ଦ ହେଇଯିବ, ପ ବର୍ଗ ଥିଲେ ପ ହେଇଯିବ। ଏହାକୁ ଆମେ କ'ଣ କହନ୍ତି? ଏହାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହନ୍ତି। ନିୟମ 1। ଆର ବ୍ୟତିକ୍ରମ କିଏ ହେଉଛି ନା, ବ୍ୟତିକ୍ରମ ହେଲା ଯାବତ, ଯାବତ ଯୁକ୍ତ ଇୟ।
ତାହେଲେ ଆମେ ଜାଣିଛନ୍ତି ଏଇଟା ତ ବର୍ଗ। ତ ବର୍ଗର ତୃତୀୟ ବର୍ଣ୍ଣ କିଏ? ଦ, ତ, ଥ, ଦ। ଜାବ ଦିଅ ହେଇଥାନ୍ତା, ଏଇଠି ଜାବ ଦିଅ ହେଇଥାନ୍ତା, କିନ୍ତୁ ଦିଅ ନ ହେଇକି ତିୟ ହେଲା। ଏଇଟା ବ୍ୟତିକ୍ରମ, ସେ ନିୟମ ଭିତରେ ଯାଉନି। ତମକୁ ସୂତ୍ର ଶିଖିବା ପାଇଁ ଭାରି ସୁବିଧା ହେବ। ସୁବିଧା ହେବ ମାନେ କ, ଚ, ଟ, ତ, ପ, ପାଞ୍ଚଟା ବର୍ଗ ମନେ ରଖିଦେଲ। କ, ଚ, ଟ, ତ, ପ, ଇଏ 5 ପଞ୍ଚା 25 ଅକ୍ଷର, ପାଞ୍ଚଟି ବର୍ଗ। ତାପରେ ଜର ବହଳ, ତମକୁ ଜର ବହଳ ଲେଖି ଆସିବ ନାହିଁ? ଜର ବହଳ ମନେ ରଖିଦେଲ। ତାହେଲେ ଏଇଗୁଡ଼ିକ ମିଶି ବର୍ଗର ତୃତୀୟ ବର୍ଣ୍ଣକୁ ଯାଆନ୍ତି। ଏଗୁଡ଼ାକ ଦେଖ, ମୁଁ ଆଉ ଗୋଟିଏ ତମକୁ ଉଦାହରଣ କହିଦେଉଛି। ଦିକ୍ ଗଜ ଆମେ ଦେଖିବା। ଆଚ୍ଛା, ଦିକ୍ ମୁଁ ଲେଖିଲି ଦିକ୍। ଆଚ୍ଛା, କଟା ପରିବର୍ତ୍ତନ ହେଇକି କ'ଣ ହେବ? ଗ ହେବ, କାରଣ ତୃତୀୟ ବର୍ଣ୍ଣକୁ ଯିବ, ବର୍ଗର ତୃତୀୟ ବର୍ଣ୍ଣ ଦିକ୍। ଆଚ୍ଛା, ଏପଟେ ଅଛି କ'ଣ? ଗଜ। ଗଜ। ତାହେଲେ ଗରେ ଗ ମିଶି ପାରିବ କି? ମିଶି ପାରିବ ନାହିଁ, ଯୁକ୍ତ ଅକ୍ଷର ହେଇପାରିବ ନାହିଁ। ତେଣୁ ଗୋଟେ ହଳନ୍ତ ହେଇକି ରହିବ, ଗୋଟେ ଖାଲି ଗ ହେଇକି ରହିବ। ତାହେଲେ କ'ଣ ଲେଖିବ? ଦିକ୍ ଗଜ। ସେମିତି ବାକ ଈଶ ବାଗୀଶ। ବାକ ଲେଖିଲ, ବାକ ଯୁକ୍ତ ଈଶ, ଦୀର୍ଘଇକାର ଅଛି, ଏଠୁ ଆସିବ କ'ଣ? କଟା କ'ଣ ହେଇଯିବ? ଗ ହେଇଯିବ। ଗ ହେଇକି ଦୀର୍ଘଇକାର ହେଇଗଲା ବାଗୀଶ। କ୍ଲିଅର? ଏବେ ଯିବା ନିୟମ, ଦ୍ୱିତୀୟ ନିୟମ। ଆଚ୍ଛା, ଦ୍ୱିତୀୟ ନିୟମ ସେ ଦେଖ, ସେ କ'ଣ କହୁଛି? ସେ କହୁଛି ଚଳତ୍ ଚିତ୍ର ଚଳଚିତ୍ର, ଉତ୍ ଉତ୍ ଚାରଣ ଉଚ୍ଚାରଣ, ଉତ୍ ଛେଦ ଉଚ୍ଛେଦ, ବିପଦ ଚୟ ବିପଚୟ, ତଦ୍ ଛବି ତଦ୍ ଛବି। ତାହେଲେ ଏଇଠି କେଉଁ ନିୟମଟି କାମ କରିଛି? ଏଇଠି ନିୟମଟି କ'ଣ ଅଛି? ଦେଖ, ଏଠି ତ ଆଉ ଦ ଅଛି। ଯେଉଁ ପୂର୍ବ ପଦ ଅଛି, ତାହେଲେ ପୂର୍ବ ପଦର ଶେଷ ବ୍ୟଞ୍ଜନ ତ ଦ। ତାହେଲେ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ଯଦି ତ ଓ ଦ ରହେ, ପରପଦକୁ ଆସ। ଆଚ୍ଛା, ପରପଦରେ ଦେଖ, ଚାରଣ ଅଛି, ଛେଦ ଅଛି, ଚୟ ଅଛି। ପରପଦର ପ୍ରଥମ ବର୍ଣ୍ଣ ଚ ହେଲା କି? ଚ ଆସୁଛି କିମ୍ବା ଛ ଆସୁଛି, ଚ କିମ୍ବା ଛ ଆସୁଛି। ତାହେଲେ ଆମର ମିଳନ କାହା ଭିତରେ ହବ? ତ ଦ ଭିତରେ, ଦ ଛ ଭିତରେ। ତାହେଲେ ଏଇ ଯୋଉ ତ ଦ ସ୍ଥାନରେ ଆମର ଯୋଉ ଚ ଛ ଆସୁଛି, ଏଇ ତ ଆଉ ଦ କଟିଯିବ। କଟି ଯାଇକି ସିଏ କ'ଣ ହବ? ସିଏ ଚ ହେଇଯିବ। ଚ ହେଇକି ଚରେ ଚର ମିଳନ ଘଟିବ। କ୍ଲିଅର? ଆଚ୍ଛା, ଆମେ ଉଦାହରଣ ନେଇଯିବା। ଉଦାହରଣ ହେଇଗଲା ଚଳଚ୍ଚିତ୍ର ଉତ୍ ଛେଦ। ଆଚ୍ଛା, ଚଳଚ୍ଚିତ୍ର ହେନେ କ'ଣ କରିବା? ଏ ତକୁ କାଟିଦେବା। ଆଚ୍ଛା, ତକୁ କାଟି ଦେଇକି ଏଇଠି କ'ଣ କରିବା? ତ ଜାଗାରେ କି ଚ ଲେଖିଦିଅ। ତାହେଲେ ହେଲା କ'ଣ ଏବେ ଦେଖ, ଚଳ ଚ, ତାପରେ ହେଲା କ'ଣ? ଚିତ୍ର, ତାପରେ ଚ ଚି, ଚ ପୁଣି ଚ ଚିଟା ଚ ଇ ନୁହେଁ କି? ତାହେଲେ ଏଇ ତିନିଟା ମିଶିଯିବ। ଆଚ୍ଛା, ମିଶି ଯାଇକି କ'ଣ ହେଲା ଦେଖ, ଉପରେ ଦେଖ ଚଳଚ୍ଚିତ୍ର କେମିତି ଲେଖା ହେଇଗଲା, ଚଳଚ୍ଚିତ୍ର। ତାହେଲେ ଇଏ ହେଲା କ'ଣ? ଚଳଚିତ୍ର। ତାହେଲେ ସେ କହୁଛି ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ତାହେଲେ ସେଇ ଯୋଉ ତ ତ ଦ ଏଇଟା କ'ଣ ହେଇଯିବ? ଚ ହେଇଯିବ। ଚ ହେଇଗଲା ପରେ ଏହା ପରବର୍ତ୍ତୀ ବର୍ଣ୍ଣ ସହିତ ମିଶିବ। ଏ ଚ ପରବର୍ତ୍ତୀ ବର୍ଣ୍ଣ ଏଇଠି ଚ ସହିତ ମିଶିଲା, କୋଉଠି ଛ ସହିତ ମିଶୁଛି, ତାହେଲେ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସେମିତି ଉତ୍ ଏଇଠି କିଏ କଟିବ କହିଲ? ତ କଟିବ। ଏଇଠି କ'ଣ ଲେଖିବ? ଚ ଲେଖିବ। ତାହେଲେ ଚ ଆଉ ଛ ମିଶିବ। ଚ ଆଉ ଛ ମିଶିକି କ'ଣ ହବ? ଛ ହେଇଯିବ। ଏକାରେ ଅଛି, ଏକାରେ ଦବ, ଉଚ୍ଛେଦ। କ୍ଲିଅର? ସେମିତି ବିପଦ ଚୟ, ତାହେଲେ ବିପଦ ଚୟରେ ବିପଦଟାକୁ ଦଟାକୁ କ'ଣ କରିବ ରେ? ଦଟାକୁ ଚ କରିଦବ।
ଆଚ୍ଛା, ଇଏ ଚ ହେଲା, ଚରେ ଚ ମିଶିବ, ହେଇଯିବ ଚ। ତାହେଲେ ତମେ ଲେଖିବ କ'ଣ? ବିପ ଚ, ଚରେ ଚ ମିଶିଲା ବିପଚୟ। ସେମିତି ତଦ ଛବି, ଏଇଟାକୁ ତାହେଲେ କ'ଣ କରିବ? ଚ କରିବ। ଚରେ ଇଏ ଛ ମିଶିବ, ତରେ ଛ ମିଶିଲେ କ'ଣ ଲେଖିବ? ତ ଛ, ତ ଛବି। ତେଣୁ ଚ ଯୋଉ ଚ ରହିଲା ସିଏ କ'ଣ କରିବ? ପରବର୍ଣ୍ଣ ସହିତ ମିଶିଯିବ। ପରବର୍ଣ୍ଣ ସହିତ ମିଶି ଯାଇକି ଚ କିମ୍ବା ଛ ହବ। ନିୟମ 3ରେ ସେ କହୁଛି ଉତ୍ ଜ୍ୱଳ ଉଜ୍ଜଳ, ଜଗତ ଜନନୀ, ବିପଦ ଜନକ, ବୃହତ୍ ଝଟିକା, ବିପଦ ଝଟିକା। ତାହେଲେ ସେ କହୁଛି ତ ତ ବା ଦ ସ୍ଥାନରେ ବା ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ ଓ ଏ ଜ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଉଦାହରଣ ଆମେ ନେଇଯିବା ଜଗତ ଜନନୀ। ଦେଖିବା ଏଇଠି ସନ୍ଧି କେମିତି ହେଉଛି। ବର୍ତ୍ତମାନ ଦେଖ ଜଗତ, ତାହେଲେ ଇଏ ହେଉଛି ପୂର୍ବପଦ। ପୂର୍ବପଦରେ କ'ଣ ଅଛି? ତ ଅଛି। ସେ କହୁଛି ତ ବା ଦ ପରେ ଆଚ୍ଛା ଜ ଥିଲେ, ତାହେଲେ ଏଇଠି କ'ଣ ଅଛି? ଜ ଅଛି। ତ ପରେ ଜ ଅଛି, ତାହେଲେ ତ ବା ଦ ସ୍ଥାନରେ ଜ ହୁଏ। ତାହେଲେ ଏଇ ତ ସ୍ଥାନରେ ଏଇଠି କ'ଣ କରିଦେମି ନା ଏଇଠି ବି ଜ ଲେଖିଦେମି। ଏବେ ତାହେଲେ ପରିବର୍ତ୍ତନ ହେଇକି କ'ଣ ହେଇଗଲା? ଜଗଜ, ଜଗଜ। ପୁଣି କ'ଣ ହେଲା? ଜନନୀ। ତାହେଲେ ଜରେ ଜ ମିଶିଗଲା, ଜଗ ଯୁକ୍ତ ଯୁକ୍ତ ଜ ହେଇଗଲା ଜଗଜ ନ ନି। କ୍ଲିୟର? ଜଗତ ଜନନୀ, ଜଗଜନୀ। ସେମିତି ବିପଦ, ବିପଦ ଅଛି, ତାହେଲେ ଦକୁ କାଟିବା। ଆଚ୍ଛା, ଦକୁ କାଟିକି କ'ଣ ଲେଖିବା? ଜ ଲେଖିବା। ଆଚ୍ଛା, ଇଏ ହେଇଗଲା କ'ଣ? ବିପଦ, ଜର ହଳନ୍ତ ଦବ, ଜ ନ କ। ତାହେଲେ ଜରେ ଜ ମିଶିଲା, ଯୁକ୍ତ ହେଇଗଲା ବିପ ଜ ନ କ। କ୍ଲିୟର ହେଲା ତ? ସେମିତି ଦେଖିବା ବୃହତ୍, ତ କଟିଲା, ତ କଟିକି ଜ ଆସିଲା, ତାହେଲେ ଜ ଆସିନେ କ'ଣ ହବ? ଜ ସହିତ ଏବେ ଝ ମିଶିବ। ଆଚ୍ଛା, ଜ ସହିତ ଝ ମିଶେ କି? ମିଶିବନି, ଆମେ ତାକୁ ଯୁକ୍ତ କରିକି ରଖିଦେବା। ତାହେଲେ କେମିତି ଲେଖିବା? ବୃହତ୍, ବୃହତ୍, ତାପରେ ଝ ଯେମିତି ଅଛି ଝଟିକା। ସେମିତି ଏଟା ହେଇଯିବ କ'ଣ? ବିପଜ, ବିପଜ ଝଟିକା। କ୍ଲିୟର? ଏବେ ସୂତ୍ର ବ୍ୟଞ୍ଜନ ସନ୍ଧିର 3 ଗଲା। ଆସ ଯିବା ଆମେ 4କୁ। ଉତୁଡିନ ଉଡିନ, ତତ ଡିଣ୍ଡିମ ତଡିଣ୍ଡିମ। ଏଠି ସେ କ'ଣ କହିଲା ଦେଖ, ସେ କହୁଛି ତ ବା ଦ ପରେ ଡ ଥିଲେ, ଦେଖ ତ, ଆଚ୍ଛା ଏଇଟା ହେଲା ପୂର୍ବପଦ, ପୂର୍ବ ପଦରେ ତ ଥିଲେ ପରପଦରେ ଯଦି ଡ ଥାଏ ତାହେଲେ ଡ ଅଛି, ତାହେଲେ ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ ଡ ହୁଏ। ତାହେଲେ ଏଇ ତଟାକୁ ତୁମେ କାଟିଦିଅ, କାଟି ଦେଇକି ଏଇଠି ଡ ଲେଖ। ଏବେ ଇଏ କ'ଣ ହେଲା? ବଦଳିକି ହେଇଗଲା ଉଡୁ, ଉଡୁ ପ୍ଲସ୍ ଡିନ। ତାହେଲେ ଏଇ ଡ କ'ଣ କରିବ? ଏଇ ଡି ସହିତ ମିଶିଯିବ। ମିଶି ଯାଇକି କ'ଣ ହେଲା? ଉ ଡ ତଳେ ଡ ଦବ, ହଳନ୍ତ ଥିଲା, ହର୍ଷଇକାରେ ଉଡିନ। କ୍ଲିୟର? ସେମିତି ତତ୍ ଡିଣ୍ଡିମ ତଦ, ତଦ, ତାହେଲେ କିଏ କଟିବ? ଦ କଟିବ। ଆଚ୍ଛା, ଦ କଟିନେ କ'ଣ ହବ? ଡ ହବ, ତଡ। ତାପରେ କ'ଣ ଅଛି? ଡିଣ୍ଡିମ, ଡିଣ୍ଡିମ। ତାହେଲେ ଇଏ କ'ଣ ହବ? ଡ ତଳେ ଡ ହେଇଯିବ, ତ ଡିଣ୍ଡିମ। ଦେଖ ସେ 5ରେ କହୁଛି ଉତୁହାର ଉଦ୍ଧାର, ତଦହିତ ତଦ୍ଧିତ, ଉତ୍ ହତ, ଉଦ୍ଧତ। ଆଚ୍ଛା, ଏଇଠି କ'ଣ ହେଉଛି? ସେ କହୁଛି ତ ବା ଦ ପରେ ହ ଥିଲେ, ମନେ ରଖ, ତ ବା ଦ, ତ ବା ଦ, ତ ବା ଦ, ଆମେ ତିନିଟା ସୂତ୍ର ଶିଖିକି ଆସିଲେଣି। ତେଣୁ ତ ବା ଦ ପରେ ହ ଥିଲେ, ତାହେଲେ ତ ବା ଦ ପରେ ଦେଖ ତ ଅଛି, ତାପରେ ହ ଅଛି, ତାହେଲେ ସିଏ କ'ଣ ହୁଏ ନା ଦୁହେଁ ମିଶି ଧ ହୁଅନ୍ତି। ତାହେଲେ ଆମେ ଉ ଲେଖିଦେବା। ତ ଆଉ ହ ମିଶିକି କ'ଣ ହେଇଯିବ? ଧ ହେଇଯିବ। ଧ ହେଇଗଲା। ତାପରେ କ'ଣ ହବ? ର ହେଇଯିବ। ଏବେ ହେଇଗଲା କ'ଣ? ଆକାର ଥିଲା ଉଦ୍ଧାର, ଉତୁହାର, ଉଦ୍ଧାର। ସେମିତି ଦେଖ ଉତ ହତ, ଉତ ହତ, ତାହେଲେ ତ କ'ଣ ହବ? ହ ସହିତ ମିଶିଯିବ, ମିଶି ଯାଇକି ଧ ହେଇଯିବ। ଲେଖିବ କ'ଣ? ଉଦ୍ଧତ। କ୍ଲିଅର? ଏବେ ଆମେ ଯିବା ଛଅକୁ। ଛଅ କହିଲା, ଛଅରେ ଆମର କ'ଣ ଅଛି? ଉତ୍ଲେଖ, ଉଲ୍ଲେଖ, ତଦଲେଖ, ତଲ୍ଲେଖ। ସେ କହୁଛି ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ। ଆଚ୍ଛା, ଉତ୍ଲେଖରୁ ତ ଉଠିଗଲା। ଆଚ୍ଛା, ତ ଉଠିବନି, ଏଇଠି ତମେ ଲ ଲେଖିଦିଅ, ଉଲ। ଏଠି କ'ଣ ହେଲା? ଉଲ ପ୍ଲସ୍ ଲେଖ। ପୁଣି ଲରେ ଲ ମିଶିକି ଏକାର ହେଲା, କ'ଣ ହେଲା? ଉଲ୍ଲେଖ। ଇଏ ଥିଲା ନିୟମ 5। ତାହେଲେ ଏଇ ଯେଉଁ ନିୟମ ଗୁଡ଼ିକ ଆମେ ପଢ଼ୁଛନ୍ତି, ଆମେ କ'ଣ ପଢ଼ୁଛନ୍ତି? ପ୍ରଥମ ନିୟମଟି ଦେଖ ସୁବିଧାରେ ପଢ଼ିଲେ, କାରଣ ପ୍ରଥମ ନିୟମରେ ଆମେ ଦେଖିଲେ ପୂର୍ବବର୍ଣ୍ଣରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଅଛି, ପରବର୍ଣ୍ଣରେ ଯଦି ସ୍ୱରବର୍ଣ୍ଣ ଅଛି, କିମ୍ବା ବର୍ଗର ତୃତୀୟ ଓ ଚତୁର୍ଥ ବର୍ଣ୍ଣ ଅଛି, କିମ୍ବା ଜ ର ଳ ବ ଅଛି, ତାହେଲେ ସେଠି କ'ଣ ହୁଏ? ବ୍ୟଞ୍ଜନ ବର୍ଣ୍ଣଟି ଯୁକ୍ତ ହୋଇ ସ୍ୱରବର୍ଣ୍ଣ ସହିତ ତାହା ବର୍ଗର ତୃତୀୟ ବର୍ଣ୍ଣ ଧାରଣ କରେ। ଆଚ୍ଛା, କିନ୍ତୁ ତାପରେ ପରେ ଯେଉଁ ନିୟମ ପଡ଼ିଲେ, ତ ବା ଦ ପରେ ଯଦି ଚ ବା ଛ ଅଛି, ତାହେଲେ ସେ କ'ଣ ହେଉଛି? ଚ ବା ଛ ହେଉଛି। ପୁଣି ଜାଣିଲେ ତ ବା ଦ ପରେ ଯଦି ତମର ଜ ବା ଝ ହେଉଛି, ତାହେଲେ ସେଠି ତ ଓ ଦ ପରିବର୍ତ୍ତନ ହେଇକି ଜ ହେଇଯାଉଛି। ପୁଣି ଆମେ ପଢ଼ିଲେ ତ ବା ଦ ପରେ ଯଦି ଆମର ହ ରହୁଛି, ତାହେଲେ ସେ କ'ଣ ହେଉଛି? ଧ ହେଉଛି। ତ ବା ଦ ପରେ ଯଦି ଲ ରହୁଛି, ତାହେଲେ ସେ ଉଠି ଯାଇକି ଲରେ ଲ ଯୁକ୍ତ ହେଇକି ସନ୍ଧି ହେଉଛି। ତାହେଲେ ବର୍ତ୍ତମାନ ଇଏ ସେଇ ଲ ପର୍ଯ୍ୟନ୍ତ ଗଲା, କିଛି ଅସୁବିଧା ନାହିଁ। ତମେ ଯଦି ମନେ ରଖିବ, ତ ବା ଦ ପରେ ପ୍ରଥମରେ ଆଇଲା ଚ ବା ଛ ଥିଲେ ଚ ହୁଏ, ଜ ବା ଝ ଥିଲେ ଜ ହୁଏ, ହ ଥିଲେ ଧ ହୁଏ, ଲ ଥିଲେ ଲ ହୁଏ। କ୍ଲିଅର? ଏଇ ନିୟମ ସେଠି ଗୋଟେ, ଆଉ ଏଠି ଯେଉଁ ପାଞ୍ଚଟା ଛଅଟା ସାରା ପଡ଼ିଲେଣି, ଇଏ ବି ଗୋଟେ। ଦେଖିବା ଉତ୍ ଶୃଙ୍ଖଳ, ଉଶୃଙ୍ଖଳ, ଉତ୍ ଶ୍ୱାସ, ଉଶ୍ୱାସ, ବିପଦ ଶଙ୍କା, ବିପଦ ଶଙ୍କା। ଆଚ୍ଛା, ସେ କହୁଛି ତ ବା ଦ ପରେ ଦେଖ ଉତ୍, ଉତରେ କ'ଣ ରହିଲା? ତ ରହିଲା। ତ ବା ଦ ପରେ ସ ଥିଲେ ଶୃଙ୍ଖଳରେ ସ ଅଛି, ତାହେଲେ ତ ବା ଦ ସ୍ଥାନରେ ଚ କରିଦିଅ। ତାହେଲେ ଚ ତକୁ କାଟିଦିଅ, ଏଇଠି ଲେଖ ଚ। ତାହେଲେ ଏବେ କ'ଣ ହେଲା? ଉଚ୍। ଆଚ୍ଛା, ସିଏ କହୁଛି ଯେଉଁଟା ସ ଅଛି, ଏଇଟା ଦେଖ ଅଛି ତାଲବେଶ, ତାଲବେଶ ସ୍ଥାନରେ ଛଅ ହେଇଯିବ। ଏଇଟା ହେଲା ଛଅ ଖ ଳ। ଏବେ ଛଅ ମିଶିଗଲା, ଏଇ ଚ ଓ ଛଅ ମିଶି ଛଅ ହେଇଗଲେ। ତାହେଲେ ଛଅ ହେଇକି କ'ଣ ହେଲା ନା ଉଶୃଙ୍ଖଳ, ଉଶୃଙ୍ଖଳ। ସେମିତି ଉତ୍ ଶ୍ୱାସ। ଆଚ୍ଛା, ଉତ୍ ତଟା ତାହେଲେ କଟିଯିବ। ଆଚ୍ଛା, ତଟା କଟି ଯାଇ କ'ଣ ହବ? ଚ ହବ। ଆଚ୍ଛା, ଚ ହେଇସାରିଲା ପରେ ଛଅ କଟିବ। ଆଚ୍ଛା, ସ କଟିନେ ଏଠି କ'ଣ ହବ? ସ ସ୍ଥାନରେ ଛଅ ହବ। ତେଣୁ ଚ ଛଅ ଯୋଗ ହେଇଗଲା, ଯୋଗ ହେଇକି ଏଠି ହେଲା କ'ଣ? ଉଶ୍ୱାସ, ଉଶ୍ୱାସ। ତେଣୁ ତ ବା ଦ ଥିଲେ ସେ ଚ ହେଇଯିବ। ଯେଉଁ ପରବର୍ତ୍ତୀ ପରପଦରେ ଯେଉଁଠି ଅଛି ତାଲବେଶ, ତାହା ଛ ହେଇଯିବ, ଚ ଛ ମିଶିକି ଛ ହେଇଯିବେ। ହେଲା, ଏବେ ଯିବା ରୁଲ୍ 8 କି। ଆଚ୍ଛା, ରୁଲ୍ 8ରେ ଦେଖ, ଜଗତନାଥ, ବାକମୟ, ମୃତମୟ, ଚିତିମୟ, ଏସବୁ ମୟ ପ୍ରତ୍ୟୟ ଲାଗିଛି। ଆଚ୍ଛା, ସେ କହୁଛି ପରପଦରେ ପ୍ରଥମ ବର୍ଣ୍ଣ ନ ବା ମ ଥିଲେ, ଦେଖ ମ ଅଛି, ମ ଅଛି, ମ ଅଛି, ତାହେଲେ ଦେଖ ବାକ୍ ପର ପଦରେ କିଏ ଅଛି? ମ ଅଛି। ଆଚ୍ଛା, ଏଇ ଯେଉଁ ବାକ୍ ରହିଲା, ସେ ପରପଦ ମ ହୋଇଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ। ଦେଖ, ଏଇଟା ହେଉଛି ପୂର୍ବ ପଦ, ପୂର୍ବ ପଦର ଶେଷ ବର୍ଣ୍ଣ କ ଅଛି। ଆଚ୍ଛା, ଇଏ ହେଉଛି କ ବର୍ଗ। ଆଚ୍ଛା, କ ବର୍ଗ ହେଇଥିଲେ ତା ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହବ। ପଞ୍ଚମ ବର୍ଣ୍ଣ କିଏ? ଉଁ। କ ବର୍ଗର ପଞ୍ଚମ ବର୍ଣ୍ଣ ଉଁ। ଏବେ କ'ଣ ହେଲା? ବାଂ, ବାଂ ଯୁକ୍ତ ମୟ, ୟ, ବାଂ ମୟ। ସେମିତି ଦେଖ ମୃତ୍ମୟ, ମୃତ୍, ଆଚ୍ଛା ତ ଥ ଦ ଧ ନ, ତାହେଲେ ଇଏ କ'ଣ ହବ? ପଞ୍ଚମ ବର୍ଗରେ ନ ଆସିବ। ତାହେଲେ ଇଏ ହେଲା କିଏ? ମୃନ୍, ମୃନ୍ ମୟ। ତାହେଲେ ଏଇଠି ଣନ୍ତବିଧି ଅନୁଯାୟୀ କ'ଣ ହେଲା? ମୃଣ୍ମୟ, ମୃଣ୍ମୟ ହେଲା। ତାହେଲେ ପଞ୍ଚମ ବର୍ଣ୍ଣ ନ ମ ହବ। ତାହେଲେ ପଞ୍ଚମ ବର୍ଣ୍ଣ ସହିତ କିଏ କିଏ ଯୋଗ ହବ? ଣ ମ। ଧରାଯାଉ କ ବର୍ଗର ପଞ୍ଚମ ବର୍ଣ୍ଣ ଉଁ ସହିତ, ଚ ବର୍ଗର ପଞ୍ଚମ ବର୍ଣ୍ଣ କିଏ ହେଲା? ନିୟ ସହିତ। ସେମିତି ଟ ବର୍ଗର ପଞ୍ଚମ ବର୍ଣ୍ଣ ଣ ସହିତ, ସେମିତି ପ ବର୍ଗର ପଞ୍ଚମ ବର୍ଣ୍ଣ ମ ସହିତ। ରୁଲ୍ 9ରେ ଦେଖ ସବୁଠି ସମ୍ ଲାଗିଛି। ଆଚ୍ଛା, ସିଏ କହୁଛି ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ ମ ସ୍ଥାନରେ ସେଇ ବର୍ଗର ବର୍ଣ୍ଣ ହୁଏ। ଆଚ୍ଛା, ବ ଅଛି, ତାହେଲେ ମ ସ୍ଥାନରେ ବ ବର୍ଗର ପଞ୍ଚମ ବର୍ଣ୍ଣ ସେଇ ମ, ମ ପ୍ରକାରାନ୍ତରେ ସେ କ'ଣ ହେଉଛି? ବିକଳ୍ପରେ ଅନୁସାରେ ହେଇଯାଏ। ତାହେଲେ ଏବେ କ'ଣ ହେଲା? ସମ୍ବାଦ। ସେମିତି ହେଲା ସମ୍ ଜୟ। ଆଚ୍ଛା, କିଏ ବିକଳ୍ପରେ ଅନୁସାର ହବ? ସଂ ହେଇଗଲା, ସଂ ଜୟ। ସମ୍ ଯୁକ୍ତ ଗ୍ରହ। ତାହେଲେ ମର ପଞ୍ଚମ ବର୍ଣ୍ଣ କ'ଣ ହେଇଯିବ? ସେଇ ମ ପ୍ରକାରାନ୍ତରେ କ'ଣ ହେଇଯିବ? ଅନୁସାରେ ହେଇଯିବ ସଂଗ୍ରହ। ସେମିତି ସମ୍ବଳ, ସମ୍ବାଦ, ସଞ୍ଜୟ, ସମ୍ ପ୍ଲସ୍ ଜୟ। ଆଚ୍ଛା, ମର ପଞ୍ଚମ ବର୍ଣ୍ଣ ସେଇ ମ ପ୍ରକାରାନ୍ତରେ ଅନୁସାରେ ହେଇଗଲା, ହେଇଗଲା କ'ଣ? ସଞ୍ଜୟ। ଏବେ ଦେଖିବା 10। 10ରେ ଦେଖ ଏଇ ଯେଉଁ ନିୟମ ଗୁଡ଼ିକ ସବୁଗୁଡ଼ାକ ପ୍ରାୟ ସମ୍ ପ୍ରତ୍ୟୟ ଉପରେ କି ତମର ରହୁଛି। ତାହେଲେ ସମ୍ ଯୁକ୍ତ ସାର। ତାହେଲେ ସେ କହୁଛି ମ ପରେ ଅବର୍ଗ୍ୟ ଥିଲେ ସଟା ଅବର୍ଗ୍ୟ, ଆଉ କିଏ ଅବର୍ଗ୍ୟ? ର ଅବର୍ଗ୍ୟ, କାରଣ କୌଣସି ବର୍ଗ ଭିତରେ ନାହିଁ। ବର୍ଗ ଭିତରେ କିଏ ଅଛି? କ, ଚ, ଟ, ତ, ପ, ଏତିକି ବର୍ଗ ଭିତରେ। ସ, ର, ଳ, କ୍ଷ, ହ ଏଗୁଡ଼ାକ ଅବର୍ଗ୍ୟ ବର୍ଣ୍ଣ କହନ୍ତି। ତାହେଲେ ସେ କହୁଛି ମ ପରେ ଅବର୍ଗ୍ୟ ବର୍ଣ୍ଣ ଥିଲେ, ଦେଖ ମ ପରେ ଅବର୍ଗ୍ୟ ବର୍ଣ୍ଣ କିଏ ହେଉଛି? ସମ୍, ସମ୍, ତାପରେ କିଏ ଅଛି? ସ ଅଛି। ଏଇଟା ହେଉଛି ଅବର୍ଗ୍ୟ, ଏଇ ସଟା ହେଉଛି ଅବର୍ଗ୍ୟ। ଅବର୍ଗ୍ୟ ଥିଲେ ମ ସ୍ଥାନରେ ଅନୁସାର ହୁଏ। ତାହେଲେ ଏଇଟାକୁ ଏବେ କାଟିଦିଅ, କାଟି ଦେଇକି ଯୋଡ଼ି ଦିଅ। ସଂ ଏପଟରେ ରହିଥିଲା ସାର, କ'ଣ ହେଲା? ସଂସାର। ସେମିତି ଏଠି ମ କଟିବ, ସଂ ହବ ସଂଶୋଧନ। ସେମିତି 11 ଦେଖିବା। 11 ସେ କହୁଛି ମୂର୍ଦ୍ଧନ୍ୟସ ପରେ ତ ଥିଲେ, ଦେଖ ମୂର୍ଦ୍ଧନ୍ୟସ, ମୂର୍ଦ୍ଧନ୍ୟସ ପରେ ତ ଥିଲେ ତ ସ୍ଥାନରେ ଟ ହବ। ତାହେଲେ କ'ଣ ଅଛି?
ତୁସ୍ ତ। ଆଚ୍ଛା, ସେ କହୁଛି ତ ସ୍ଥାନରେ କ'ଣ ହବ? ଟ ହବ। ଏଇଠି ଲେଖା ହେଲା ଟ। ଏବେ ଟ ଯୁକ୍ତ ହେଇଗଲା ସ ସହିତ, ତୁଷ୍ଟ। ସେ କହୁଛି ଯଦି ଥ ଥିବ, ଥ ସ୍ଥାନରେ ଠ ହବ, ସସ୍ ଥ। ଆଚ୍ଛା, ଥଟା କ'ଣ ହବ? ଥ ତା ଠ ହେଇଗଲା, ତାହେଲେ ସ ମିଶାଣ ଠ, ଷଷ୍ଠ। କ୍ଲିଅର? ସମକୃତି ସଂସ୍କୃତି, ପରିକାର ପରିଷ୍କାର, ସମକାର ସଂସ୍କାର। ଏଠି କ'ଣ ଅଛି ନା ସମ ଉପସର୍ଗ, ପରି ଉପସର୍ଗ ଲାଗିଛି। ସେ କହୁଛି ସମ ଓ ପରି ଉପସର୍ଗ କୃ ଧାତୁ ନିଷ୍ପନ୍ନ କୃତି, କାର କିମ୍ବା କରଣ ପ୍ରଭୃତି ପରପଦ ରହିଲେ ସବର୍ଣ୍ଣର ଆଗମ ହୁଏ। ଦେଖ, ଏଇଠି ଅଛି କିଏ? ସମକୃତି, ସବର୍ଣ୍ଣର ଆଗମ ହବ। ଆଚ୍ଛା, ଏଇଠି ଆଉ ଗୋଟେ ବର୍ଣ୍ଣ ଆସିବ। ଆଚ୍ଛା, ଆଉ ଗୋଟେ ବର୍ଣ୍ଣ ଆସିଲେ ପ୍ରକାରାନ୍ତରେ ମଟା କ'ଣ ହେଇଯିବ? ଅନୁସାରେ ହେଇଯିବ। ତାହେଲେ ଏବେ ସରେ ଅନୁସାରେ ହେଇଗଲା, ସ ସହିତ କୃ ଯୁକ୍ତ ହେଇକି ସନ୍ଧି ହେଇଗଲା। ତାହେଲେ ଏବେ ପଦ ହେଇଗଲା ସଂସ୍କୃତି। ଅର୍ଥାତ୍ ସପଦ ସବର୍ଣ୍ଣର ଆଗମ ହେଉଛି, ନୂଆ କରି ଗୋଟିଏ ବର୍ଣ୍ଣ ତା ଭିତରକୁ ଆସୁଛି। ସେମିତି ଦେଖ, ସମକାର, ତାହେଲେ ସମ ରହିଲା ଉପସର୍ଗ। ଆଚ୍ଛା, ମ ଉପସର୍ଗ ଥିବାରୁ ଏବଂ କାର ଲାଗିଥିବାରୁ କାର, କୃତି, କରଣ ପ୍ରଭୃତି ପଦ ରହିଲେ ସର ଆଗମ ହେଲା, ମଟା ଅନୁସାରେ ହେଇଗଲା, ସଂ ହେଇଗଲା, ସ ସହିତ କର ଯୁକ୍ତ ହେଲା, ସ କ ସ୍କ ଆକାରେ ସ୍କାର, ସଂସ୍କାର। ତାହେଲେ ଇଏ ଗଲା ଯେ କି ସମ୍, ପରି ପ୍ରଭୃତି ଉପସର୍ଗ ଥିଲେ ଏବଂ ପରପଦରେ ଯଦି କୃ ଧାତୁରୁ କାର, କୃତି, କରଣ ନିଷ୍ପନ୍ନ ହୁଏ, ତେବେ ସର ଆଗମ ହୁଏ, ସ ପରବର୍ଣ୍ଣ ସହିତ ଯୁକ୍ତ ହୋଇ ସନ୍ଧି ହୁଏ। ଏବେ ଦେଖିବା 13, ଆପତକାଳ। ଦେଖ, ଆପଦ କାଳ, ଆପତକାଳ, ତଦ ପର ତତ୍ପର, ଖୁଦ ପିପାସା ଖୁଦ ପିପାସା। ତାହେଲେ ଦ ଆଉ ଧ ରହୁଛି, ତାହେଲେ ଦ ଆଉ ଧ ପରେ ସେ କହୁଛି ଦ ଓ ଧ ପରେ ଯଦି କ ବର୍ଗର କ ଖ, ପ ବର୍ଗର ପ ଫ ଏବଂ ସ ମଧ୍ୟରୁ କୌଣସି ବି ଗୋଟିଏ ବର୍ଣ୍ଣ ଥିଲେ ତ ଆଉ ଧ, ଏଇ ତ ଆଉ ଧ ତ ହେଇଯାଏ। ଉଦାହରଣ ସ୍ୱରୂପ ରହିଲା ଆପତକାଳ। ଦେଖ, ଆ ପଦ କାଳ। ସେ କହୁଛି ଯଦି କ ବର୍ଗ, ଦେଖ କ ବର୍ଗରେ କ ଅଛି, ଏଠି ଅଛି କିଏ? ଦ ଅଛି, ଦ କଟିଯିବ, କଟି ଯାଇକି କ ବର୍ଗ ଥିବାରୁ ଏଇଠି କ'ଣ ହବ ନା ତ ଆସିବ। ଆକୁ ଆମେ ଲେଖିବା କ'ଣ? ଆପତକାଳ। ସେମିତି ସେ କହୁଛି ତଦ, ତଦ ପର। ଆଚ୍ଛା ଦେଖ, ପରପଦରେ ପ ଆସୁଛି, ତାହେଲେ ପ ଆସୁଥିବାରୁ ତାହେଲେ କ'ଣ ହବ ନା ତଦ ଜାଗାରେ ତାହେଲେ କ'ଣ ହବ? ଦ ହବ। ତାହେଲେ ଦ ଜାଗାରେ କି କ'ଣ ହବ? ତ ହବ। ତାହେଲେ ତ ହେଲେ କ'ଣ ହେଲା? ତତ୍, ତତ୍ପର। 14ରେ ଅଛି ଅନୁଚ୍ଛେଦ, ପରିଚ୍ଛଦ, ବିଚ୍ଛେଦ, ଆଚ୍ଛାଦନ। 6 ପରେ ଦେଖ, ଏଇଠି ଅଛି 6, ଏଇଠି ଅଛି 6। 6 ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ପୂର୍ବ ପଦର ଅନ୍ତଃସ୍ଥିତ ପୂର୍ବ ପଦ କିଏ ଅଛି? ପରି। ପରିର ସ୍ୱରବର୍ଣ୍ଣ କିଏ ଅଛି? ଇ। ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମ ହୁଏ, ତାହେଲେ ପରି ରହିଲା, ତାପରେ କିଏ ଆସିଲା? ଚ ଆସିଲା। ଚ କ'ଣ କରିବ ନା ପରବର୍ତ୍ତୀ ଛ ସହିତ, ଏଇ ଛଅ ଅଛି, ଛଅ ସହିତ ମିଶିଗଲା। ତାହେଲେ ଚ ଛଅରେ ମିଶିଲେ ଛଅ ହୁଏ। ତାହେଲେ କ'ଣ ହେଲା ମିଶିକି? ପରିଚ୍ଛଦ, ପରିଚ୍ଛଦ। ସେମିତି ସିଏ କହୁଛି ବି। ଆଚ୍ଛା, ବରୁ କ'ଣ ଆସିଲା? ଇ ଆସିଲା। ଇ ପରେ କ'ଣ ହବ? ଚର ଆଗମ ହବ। ଚ ସହିତ କିଏ ମିଶିବ? ଛଅ ମିଶିବ। ତାହେଲେ ଛଅ ଏକାର ହବ ବିଚ୍ଛେଦ। ତାହେଲେ ଏଇଠି ଆମର 1ରୁ 14 ପର୍ଯ୍ୟନ୍ତ ସମସ୍ତ ନିୟମ ଆମେ ଗୋଟିକ ପରେ ଗୋଟିଏ ଛାଡ଼ିଲେ। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍, ସବସ୍କ୍ରାଇବ୍, ସେୟାର କର ଓ ପରବର୍ତ୍ତୀ ବିସର୍ଗ ସନ୍ଧି ଅପେକ୍ଷାରେ ରହିବ। ସେ ପର୍ଯ୍ୟନ୍ତ ରହୁଛୁ। ନମସ୍ତେ, ଧନ୍ୟବାଦ।